ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଦାବି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରେସମିଟ୍ କରି କହିଛନ୍ତି, ଦଳ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି, ହେଲେ ଲୋକଙ୍କ ଜୀବନକୁ ବାଜି ଲଗାଇ ନୁହେଁ। ରାଜ୍ୟରେ କରୋନା ସ୍ଥିତି ଉପରମୁହାଁ ଥିବା ବେଳେ ନିର୍ବାଚନ ଲଢ଼ିବା କେତେ ଦୂର ସମୀଚୀନ? କଂଗ୍ରେସ ଥରେ ଜଣେ ପ୍ରାର୍ଥୀଙ୍କୁ କରୋନା ଯୋଗୁଁ ହରାଇ ସାରିଛି। ଏହି ଉପନିର୍ବାଚନରେ ସରକାର ବଦଳିବନି, ତେଣୁ ସମସ୍ତେ ଭୋଟ ଅପେକ୍ଷା ଲୋକଙ୍କ ଜୀବନ କଥା ଭାବନ୍ତୁ। ପଶ୍ଚିମବଙ୍ଗ ଭଳି ପିପିଲି ଡେଲାଙ୍ଗରେ ନ ହେଉ। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ଘୁଞ୍ଚାଇବାକୁ ବିଜେପି, ବିଜେଡି ଏବଂ ନିର୍ବାଚନ କମିଶନକୁ ଅନୁରୋଧ କରିଛି କଂଗ୍ରେସ।
ମେ ମାସର ଦ୍ୱିତୀୟ ସପ୍ତାହରେ ଆସିବ। ଏହି ସମୟରେ ଯଦି ପିପିଲି ଡେଲାଙ୍ଗ ନିର୍ବାଚନ ଯଦି କରାଯିବ, ତାହେଲେ ସଂକ୍ରମଣ ହେବାର ସମ୍ଭାବନା ବହୁତ ଅଧିକ। କାରଣ ବିଜୁ ଜନତା ଦଳର ସମସ୍ତ ନେତାକର୍ମୀ ସେଠି ଯିବେ, ଭାରତୀୟ ଜନତା ପାର୍ଟିର ନେତାକର୍ମୀମାନେ ସେଠି ଯିବେ, ଆମେ ମଧ୍ୟ ସେଠି ଯିବୁ। ଏବଂ ଛତିଶଗଡ଼ର ସୀମାବର୍ତ୍ତୀ ଯେଉଁ 10ଟି ଜିଲ୍ଲା ଅଛି, ସେ ଜିଲ୍ଲାରେ ସଂକ୍ରମଣ ଭୟାବହ। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ଅତିମାତ୍ରାରେ ହେଲାଣି। ପ୍ରତ୍ୟେକ ଜିଲ୍ଲାରେ, ଯେଉଁ ଜିଲ୍ଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଗତ ମାନେ ପ୍ରଥମ ପର୍ଯ୍ୟାୟରେ, କରୋନାର ପ୍ରଥମ ପର୍ଯ୍ୟାୟରେ 200 300 ଟପି ନଥିଲା, ବର୍ତ୍ତମାନ 1000 ଟପିଲାଣି। ୟା ଅର୍ଥ ଯଦି ଏହି ସମୟରେ, ଯେତେବେଳେ କି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ସାଇଣ୍ଟିଷ୍ଟମାନେ କହୁଛନ୍ତି ଯେ କରୋନାର ପିକ୍ ମେ ମାସର ଦ୍ୱିତୀୟ ସପ୍ତାହରେ ଆସିବ, ତ ସେହି ସମୟରେ ସେଠି ନିର୍ବାଚନ କରାଯାଏ, ଭୋଟ କରାଯାଏ, ତାହେଲେ ମଣିଷ ଜୀବନକୁ ମାନେ ପାଣି ଛଡ଼େଇକି ସବୁ କାମ କରାଯାଉଛି। ମଣିଷ ଜୀବନର କ'ଣ କୌଣସି ମୂଲ୍ୟ ନାହିଁ? ଭୋଟ କ'ଣ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଇଲେକ୍ସନ କମିଶନ ପାଇଁ? ଏଣୁକରି ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଆମେ ଅପିଲ କରୁଛୁ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ ଏବଂ ସମସ୍ତ ଜନସାଧାରଣଙ୍କୁ ଏବଂ ଇଲେକ୍ସନ କମିଶନକୁ ଯେ ଏ ନିର୍ବାଚନକୁ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏବଂ ଜନସାଧାରଣ କରୋନା ଉପରେ କରୋନାକୁ ଆୟତ୍ତ କରିନାହାନ୍ତି, ନିଜ ନିୟନ୍ତ୍ରଣାଧୀନ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଯାଉ।